କିଏ ସେ ସେବକ ଗୋପାଳ ଦାସ? ତାଙ୍କର ନିସ୍ୱାର୍ଥପର ସେବା ସବୁଠି ଚର୍ଚ୍ଚା। କାହିଁକି ଯୁବ ସମାଜ ତାଙ୍କୁ ଏତେ ଭଲ ପାଆନ୍ତି? ଯୁବ ସଂସ୍କାର ସେବକ ଗୋପାଳ ଦାସଙ୍କ ନାମ ଯେପରି, କାମ ହେଉଛି ଠିକ୍ ସେପରି। ନିଜର ସମାଜ ପ୍ରତି ଥିବା କର୍ତ୍ତବ୍ୟ ଜାରି ରଖିଛନ୍ତି, ଆଗକୁ ଜାରି ରଖିବେ ମଧ୍ୟ ନିଶାମୁକ୍ତ ଅଭିଯାନ। ଯୋଗ, ପ୍ରାଣାୟାମ, ସାଧନା, ପରିବେଶ ସୁରକ୍ଷା, ଯୁବ ସଂସ୍କାର କାର୍ଯ୍ୟକ୍ରମ, 600ରୁ ଉର୍ଦ୍ଧ୍ୱ ସ୍କୁଲ କଲେଜର ପିଲାମାନଙ୍କୁ ମଦ ମାଦକଠାରୁ ଦୂରେଇ ରହିବା, ପିତାମାତାଙ୍କ ପ୍ରତି କର୍ତ୍ତବ୍ୟ। ଯେଉଁ ପିତାମାତା ଶୈଶବରୁ ଆଜିଯାଏ ନିଜ ସର୍ବସ୍ୱ ଦେଇ ତୁମକୁ ଭଲ ମଣିଷଟିଏ କରିବା ପାଇଁ କଠିନ ପରିଶ୍ରମ କରିଚାଲିଛନ୍ତି, ବୃଦ୍ଧ ସମୟରେ ସେମାନଙ୍କୁ ଭଲରେ ରଖିବା ପାଇଁ, ସେମାନଙ୍କର ସେବା କରିବା ପାଇଁ ଉପଦେଶ ଦିଅନ୍ତି। ଏକ ଉତ୍ତମ ନାଗରିକତା ତିଆରି କରିବା, ଦେଶଭକ୍ତି, ଦେଶ ପ୍ରେମକୁ ଭୁଲି ନଯିବା, ଗୀତା, ଭାଗବତ, ରାମାୟଣ ଓ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଗାଥା ଗାଇ ସେ ସମାଜରେ ରାଜ୍ୟ ଓ ରାଜ୍ୟ ବାହାରେ ଏକ ନୂତନ ଆଲୋଡ଼ନ ସୃଷ୍ଟି କରିଛନ୍ତି।
ଗୁରୁ ଗୁରୁଜନମାନଙ୍କର କଥାକୁ, ସନ୍ଥ ମହାପୁରୁଷ ସଂଗ୍ରାମୀ ମାନଙ୍କର କଥାକୁ କଣ କରିବା ପାଇଁ ପଡିବ? ଜାଣିବା ପାଇଁ ପଡିବ।
ଦେଶର ମେରୁଦଣ୍ଡ ଯୁବପିଢ଼ି, ଆଉ ସେଇ ଯୁବପିଢ଼ିମାନଙ୍କୁ ଉପଯୁକ୍ତ ସଂସ୍କାର ଦେଇ ତିଆରି କରିବା ହେଉଛି ତାଙ୍କ ଜୀବନର ମୂଳ ଲକ୍ଷ୍ୟ। Bureau report, True Odisha News.